सर्वतत्त्वास्यान्तरः यं सर्वतत्त्वं न वेद, यस्य सर्वतत्त्वं शरीरं यः सर्वतत्त्वं यमयति स आत्मायन्तर्यामी। ॐ रसो वै सः, ॐ रसो वै सः, रसो वै सः, रसमहेवायमलवध्वा आनन्दी भवति, तृप्ति भवति, अमृती भवति।
ସମବେତ ମାଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ବିସ୍ତୃତ ପରିବାର, ଯେ ସବୁ ବିରୋଧ ସତ୍ତ୍ୱେ, ସବୁ ଅପ୍ରସ୍ତୁତି ସତ୍ତ୍ୱେ, ସବୁ ବିବଶତା ସତ୍ତ୍ୱେ ମାନବ ଜାତିର ଉତ୍ତରଣ ଘଟିବ ହିଁ ଘଟିବ, ଚେତନାର ରୂପାନ୍ତର ହେବ ହିଁ ହେବ। ଧରାଯାଉ ମଧ୍ୟରାତ୍ରିରେ ଆପଣ ପରସ୍ପରକୁ ଭେଟିଲେ, ସ୍ମୃତିକୁ ଭୁଲି ଯାଆନ୍ତୁ। ଧରାଯାଉ ଆପଣଙ୍କର କିଛି ମନେ ପଡ଼ୁନାହିଁ, କ'ଣ ଦେଖିଛନ୍ତି ତା ପୂର୍ବରୁ ବା କ'ଣ କେବେ ଦେଖିଥିଲେ କିଛି ମନେ ନାହିଁ। ଆପଣ ପଚାରିବେ ବନ୍ଧୁଙ୍କୁ ଯେ ଏତେ ଘନାନ୍ଧକାର ଚାରିଆଡ଼େ ରହିଛି, ତୁମେ କ'ଣ କହୁଛ ଏ ପ୍ରତ୍ୟେକ ଅଣୁ ରେଣୁରେ ଆଲୋକର ସମ୍ପାତ ହେବ? ଆକାଶର ଶୀର୍ଷରୁ ଧରଣୀର ବ୍ୟାପ୍ତି ପର୍ଯ୍ୟନ୍ତ ଯେତେ ସବୁ ଦେଖୁଛ ସବୁଠି ତ ଅନ୍ଧାର ଭର୍ତ୍ତି ହେଇ ରହିଛି, ଏଇଟା କ'ଣ ଆଲୋକିତ ହେବ ବୋଲି ତୁମର ବିଶ୍ୱାସ ହେଉଛି? ପ୍ରତ୍ୟେକ ସ୍ଥାବର ଜଙ୍ଗମ ଜଡ଼ ଚେତନ ଯାହା ଅଛି ସବୁ ଆଲୋକ ଗ୍ରହଣ କରିବେ। ତାପରେ କିନ୍ତୁ ଆପଣ ଅପେକ୍ଷା କଲା ପରେ ଆକାଶରେ ଉଷାଲୋକ ଆସୁଛି, ଘୋଷଣା ହେଉଛି ଯେ ୟା ପରେ ଦିବ୍ୟାଲୋକ ପ୍ରକଟିତ ହେବ। ଏବଂ ସତକୁ ସତ ଆପଣ ଦେଖୁଛନ୍ତି ନିଜର ଚର୍ମଚକ୍ଷୁରେ ଯେ ଉଦୀୟମାନ ଏବଂ ଉଦିତ ସୂର୍ଯ୍ୟର କିରଣରେ ପ୍ରତ୍ୟେକ ଧୂଳିକଣା ମଧ୍ୟ ଆଲୋକିତ ହୋଇଯାଇଛି। ଏଣୁ ଯେତେବେଳେ ଆମେ ପୃଥିବୀର ଅବସ୍ଥା, ଭାରତର ଅବସ୍ଥା ଦେଖୁ ଏବଂ ଏ ଭବିଷ୍ୟତବାଣୀକି ତା ସାଙ୍ଗରେ ଯୋଡ଼ୁ, ଆମ ମନରେ ବିଶ୍ୱାସ ଆସେ ନାହିଁ। ସତେ କ'ଣ ଏଇ ଭାରତବର୍ଷ ଏତେ କ୍ଳୀବତା, ଏତେ ଅନ୍ଧକାର, ଏତେ ଅଜ୍ଞାନ ଭିତରୁ ବାହାରି ଆସି ସମଗ୍ର ମାନବ ଜାତିକୁ ନେତୃତ୍ୱ ଦେବ? ବିଶ୍ୱାସ ଆସୁନାହିଁ। ପୃଥିବୀର ଅବସ୍ଥା ମଧ୍ୟ ସେଇଆ। ପୃଥିବୀରେ ଯେଉଁ ଲୌହ ଯୁଗ ଆରମ୍ଭ ହେଇଛି, ଯନ୍ତ୍ର ଯୁଗ ଆରମ୍ଭ ହେଇଛି, ମଣିଷ ତାର ସମସ୍ତ ଅଧିକାର ବର୍ତ୍ତମାନ ଯନ୍ତ୍ର ହାତରେ ଛାଡ଼ି ଦେଇଛି। ଯାହା ହେବ ସବୁ ମେସିନ୍ କରିବ, ମଣିଷ କିଛି ନୁହେଁ ବର୍ତ୍ତମାନ। ଏବଂ ସେମାନେ ଆତ୍ମା ବୋଲି କ'ଣ ଜିନିଷ ଅଛି ବୋଲି ବିଶ୍ୱାସ କରନ୍ତି ନାହିଁ, ଆଧ୍ୟାତ୍ମିକତା କ'ଣ ବିଶ୍ୱାସ କରନ୍ତି ନାହିଁ। ଆପଣ ମନେ ପକାନ୍ତୁ, ଯେତେବେଳେ ଶ୍ରୀ ଅରବିନ୍ଦ ଅତ୍ୟନ୍ତ ବିଚଳିତ ବୋଧ କଲେ ୱିଲିୟମ ଆର୍ଚରଙ୍କର ବହିଟି ପଢ଼ିବାରେ, Is India civilized? Bharat କ'ଣ ଏକ ସଭ୍ୟ ଜାତି, ସଭ୍ୟ ଦେଶ? ଏବଂ ତାର ସେ ଉତ୍ତର ଦେଇଛନ୍ତି ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚରରେ। ସେତିକିବେଳେ ୱିଲିୟମ ଆର୍ଚର ଗୋଟାଏ ଗୋଷ୍ଠୀର ପ୍ରତିନିଧିତ୍ୱ କରୁଥିଲେ, ଯେଉଁମାନେ ଏଇ ଭାରତକୁ ତାଙ୍କର ଉପନିବେଶରେ ପରିଣତ କରିଥିଲେ। ସେମାନେ ଥିଲେ ବିଜୟୀ, ବିଜେତା, ଆମେ ବିଜିତ। ସେମାନଙ୍କର ଧାରଣା ଥିଲା ଯେ ଆମେ ସଭ୍ୟ, ଆମେ ସଂସ୍କୃତ, କିନ୍ତୁ ଏମାନେ ଭାରତବର୍ଷରେ ସମସ୍ତେ ଅନ୍ଧବିଶ୍ୱାସରେ ବି ବୁଡ଼ି ରହିଛନ୍ତି, ତାଙ୍କର ସଂସ୍କୃତି ବୋଲି କିଛି ନାହିଁ, ସଭ୍ୟତା ନାହିଁ, ଏକ ବର୍ବର ଦେଶ। ଏଇଟା କହିଲେ ଏବଂ ଶୁଣିଲେ ସେମାନେ ଗୋଟେ ଅଦ୍ଭୁତ ତୃପ୍ତି ଲାଭ କରୁଥିଲେ ଏବଂ ସେମାନଙ୍କୁ ତୃପ୍ତ କରିବା ସକାଶେ ଅତ୍ୟନ୍ତ ସାଧାରଣ ଗୋଟାଏ ଲୋକ, ଯାହାର କୌଣସି ଅନ୍ୟ ଗୁରୁତ୍ୱ ନଥିଲା, ସେ ୱିଲିୟମ ଆର୍ଚର ସେ ବହିଟି ରଚନା କରିଥିଲେ। ସେତେବେଳେ କିନ୍ତୁ ୟୁରୋପରେ, ଇଂଲଣ୍ଡରେ ବହୁ ବିଦ୍ୱାନ ଜୀବିତ ଥିଲେ ଏବଂ ଜନ୍ ଉଡ୍ରଫ୍, ଯିଏ ତନ୍ତ୍ରଶାସ୍ତ୍ରରେ ଅତ୍ୟନ୍ତ ଧୁରୀଣ ବିଦ୍ୱାନ ବ୍ୟକ୍ତି, ସେ ତାର ଉତ୍ତର ଦେଇଥିଲେ ଯେ ତୁମେ କିଛି ଜାଣ ନାହିଁ, ଏହିପରି ଅଶାଳୀନ ଏବଂ ଅସଂଯତ ମନ୍ତବ୍ୟ ଦେବାର ଅଧିକାର ତୁମର ନାହିଁ। ଡେଭିଡସନଙ୍କୁ ସେ ଉଦ୍ଧାର କରି କହିଥିଲେ ଯେ ଭାରତବର୍ଷରେ ଯାହା ଅଛି ତୁମେ ବର୍ତ୍ତମାନ କଳ୍ପନା କରିପାରିବ ନାହିଁ, ତୁମେ ତାକୁ ବୁଝିନାହ, ଜାଣିନାହ, ଏଣୁ ତୁନି ପଡ଼। ମ୍ୟାକ୍ସ ମୁଲର ଥିଲେ, ସେ ହେଉଛନ୍ତି ଜର୍ମାନ ବେଦ ବିଦ୍ୱାନ। HMV ତରଫରୁ ଗୋଟେ ଯେଉଁ ଗ୍ରାମଫୋନ୍ ରେକର୍ଡ଼ ଆସିଛି, ସେଇଥିରେ ଆପଣ ପାଇପାରିବେ। ନୂତନ ଯନ୍ତ୍ର ଆପଣଙ୍କ ହାତରେ ଯେଉଁ ଅଛି, କମ୍ପ୍ୟୁଟର ଜରିଆରେ ପାଇପାରିବେ। ସେଥିରେ ସେ କହୁଛନ୍ତି ଯେ ଏଡିସନ୍ ଯେତେବେଳେ ଗ୍ରାମୋଫୋନ୍ ରେକର୍ଡ଼ଟିଏ ତିଆରି କଲେ, ତାର ପରୀକ୍ଷଣ ହେଇଥିଲା ଆସି ଲଣ୍ଡନ ସହରରେ। ସେତେବେଳେ ମ୍ୟାକ୍ସ ମୁଲର କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରେ କିଛି ଭାଷଣ ଦେଇଥିଲେ, 7ଟି ଭାଷଣ ଦେଇଥିଲେ। ଯେଉଁ ଶିକ୍ଷାନବିଶ ମାନେ ଥିଲେ, ଆସି ଭାରତବର୍ଷରେ ICS officer ହେଇଥାନ୍ତେ, ଭାରତକୁ ଶାସନ କରିଥାନ୍ତେ, ତାଙ୍କୁ ସେ 7ଟି ବକ୍ତୃତା ମାଧ୍ୟମରେ କହିଥିଲେ, "What India can teach us", Bharatvarsh ଆମକୁ କ'ଣ ଶିକ୍ଷା ଦେଇପାରେ। ତାଙ୍କର ଅଦ୍ଭୁତ ପାଣ୍ଡିତ୍ୟର ପ୍ରମାଣ ସେ 7ଟି ବକ୍ତୃତା। ତାଙ୍କର ଯଶକୀର୍ତ୍ତି ଚାରିଆଡ଼େ ପ୍ରତିଷ୍ଠିତ ହୋଇଥିଲା ଏବଂ ଯେତେବେଳେ ଏ ସଭାଟି ହେଲା, ବହୁ ବିଶିଷ୍ଟ ବ୍ୟକ୍ତି ସେଠି ଉପସ୍ଥିତ ଥିଲେ। ଏଡିସନ୍ କହିଲେ ଯେ ଆମେ ଜଣଙ୍କର ସ୍ୱର ମୁଁ ବର୍ତ୍ତମାନ ଆପଣଙ୍କ ସମକ୍ଷରେ ଗ୍ରହଣ କରିନେବି ଏବଂ ତାକୁ ଏ ଯନ୍ତ୍ର ମାଧ୍ୟମରେ ଆପଣଙ୍କୁ ପୁଣି ଥରେ ଶୁଣେଇ ଦେଇପାରିବି। ମୋର ଉଦ୍ଦେଶ୍ୟ ହେଉଛି ଯେ ମଣିଷର ଉଚ୍ଚାରିତ ସ୍ୱରର ଗୋଟେ ମୂଲ୍ୟ ଅଛି, ତାକୁ ଉଚ୍ଚାରିତ ହେବା ପରେ ପରେ ବିଲୁପ୍ତ ହେବାକୁ ଆମେ ଦେବା ନାହିଁ, ତାକୁ ଭବିଷ୍ୟତ ସକାଶେ ସଞ୍ଚିତ ରଖିହେବ। ଏଥିପାଇଁ ମୋର ପ୍ରୟାସ। ଏଣୁ ସେ ମ୍ୟାକ୍ସ ମୁଲରଙ୍କୁ ଡାକିଲେ ଏବଂ କହିଲେ, ଆପଣ ଆପଣଙ୍କର ସ୍ୱରରେ କିଛି କହନ୍ତୁ। ସେ କହିଲେ, ଅନ୍ୟମାନେ ଶୁଣିଲେ ଏବଂ ତାକୁ ସେ ସେଥିରେ ଧରିନେଲେ। ଉପରଓଳି ଯେତେବେଳେ ସଭା ହେଲା, ସମସ୍ତଙ୍କ ଉପସ୍ଥିତିରେ ସେ ତାକୁ ବଜେଇ ଦେଲେ। ସମସ୍ତେ ସ୍ୱତଃପ୍ରବୃତ୍ତ ହେଇ ଠିଆ ହେଇ କରତାଳି ଦେଲେ, ବିସ୍ମିତ ହେଲେ। ଯେଉଁ ସ୍ୱର ସେମାନେ ସକାଳେ ଶୁଣିଥିଲେ, ଅବିକଳ ସେହି ସ୍ୱର ସେ ଯନ୍ତ୍ର ଦେହରୁ ବାହାରୁଥିଲା, ଗ୍ରାମୋଫୋନ୍ ରେକର୍ଡ଼। ତାପରେ ମ୍ୟାକ୍ସ ମୁଲର ଠିଆ ହେଲେ ଏବଂ ମୋତେ ଗୋଟିଏ ମିନିଟ୍ ସମୟ ଦିଅନ୍ତୁ, ମୁଁ କିଛି କହିବାକୁ ଚାହେଁ। ମ୍ୟାକ୍ସ ମୁଲର ଗଲେ, ମୁଁ ଏଡିସନକୁ ଅଭିନନ୍ଦନ ଜଣାଉଛି, ସେ ଏଭଳି ଗୋଟିଏ ଯନ୍ତ୍ର ଉଦ୍ଭାବନ କରିଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ମୋ ସ୍ୱର ସିନା ଶୁଣିଲେ, ମୁଁ କ'ଣ କହିଲି ଆପଣ ଜାଣିଲେ କି? ସମସ୍ତେ ନୀରବ ରହିଲେ। ସେଠୁ ସେ ଗୋଟେ ଅଦ୍ଭୁତ ସତ୍ୟ ସେଠି ପ୍ରକାଶ କଲେ। ତାହା ହେଉଛି, ମୁଁ ଯାହା ଆପଣଙ୍କୁ ଶୁଣେଇଥିଲି ତାହା ହେଉଛି ଋଗ୍ବେଦର ଅଗ୍ନିସୂକ୍ତର ପ୍ରଥମ ମନ୍ତ୍ର, ଅଗ୍ନିମୀଡ଼େ ପୁରୋହିତମ। ମୁଁ ତାହା ହିଁ ଏଇଠି ଉଚ୍ଚାରଣ କରିଥିଲି ଏବଂ ସେଇଟା ଆପଣ ଶୁଣିଲେ। ସମଗ୍ର ମାନବ ଜାତିର ଆଦିଗ୍ରନ୍ଥ ଋଗ୍ବେଦର ଏ ହେଉଛି ପ୍ରଥମ ମନ୍ତ୍ର। ସମସ୍ତେ ବିସ୍ମିତ ହେଲେ, ଗୋଟେ ଅସ୍ୱାଭାବିକ ନୀରବତା ଛାଇଗଲା ସେ ସଭାରେ। ଏବଂ ତାହା ଯେତେବେଳେ ପ୍ରକାଶିତ ହେଲା ଚାରିଆଡ଼େ, ସେମାନେ କୌତୂହଳୀ ହେଲେ ଜାଣିବା ପାଇଁ ଯେ ଭାରତବର୍ଷ କ'ଣ ସତେ ଏତେ ମାତ୍ରାରେ ଅଗ୍ରସର ହେଇଛି ଆଧ୍ୟାତ୍ମିକ ଭୂମିରେ, ସାଂସ୍କୃତିକ ଭୂମିରେ। ଏଇଟା ଊନବିଂଶ ଶତାବ୍ଦୀର କଥା। ବିଂଶ ଶତାବ୍ଦୀ ବେଳକୁ ସବୁ ବଦଳିଗଲାଣି। ସବୁ ବଦଳିଗଲାଣି ମାନେ ସେମାନେ ଭାବିଲେଣି ପୃଥିବୀରେ ଯେ ଯେଉଁ ସାଂସ୍କୃତିକ ସଂଗ୍ରାମ ଚାଲିଛି, ସେ ସଂଗ୍ରାମଟି ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଭିତରେ ନୁହେଁ, ବରଂ ଭାରତ ଏବଂ ଅବଶିଷ୍ଟ ପୃଥିବୀ ଭିତରେ ଏ ସଂଗ୍ରାମ। The war of cultures is not so much between the West and the East, but rather between India and the rest of the world. Bharatvarsh ଏବଂ ଅବଶିଷ୍ଟ ପୃଥିବୀ, ଅବଶିଷ୍ଟ ପୃଥିବୀକୁ ଗୋଟିଏ ବୋଲି ସ୍ୱୀକାର କରି ନିଆହେଇଛି, ଡେଭିଡସନ୍ କହିଛନ୍ତି। ପ୍ରାଚ୍ୟ ଦେଶର ପ୍ରତିନିଧିତ୍ୱ କରୁଥିଲେ ଭାରତବର୍ଷ, ଚାଇନା ଏବଂ ଜାପାନ। ଚାଇନା ଏବଂ ଜାପାନ ପାଶ୍ଚାତ୍ୟ ପ୍ରଭାବରେ ତାଙ୍କର ନିଜର ସଂସ୍କୃତିକୁ ଆଡ଼ କରିଦେଇ ଯାନ୍ତ୍ରିକ ସଭ୍ୟତାକୁ ସ୍ୱୀକାର କରିନେଇ ସେମାନେ ବର୍ତ୍ତମାନ ବହୁ ଆଗରେ। ଆମେ ତାଙ୍କୁ ବେଳେବେଳେ ଈର୍ଷା କରୁଛୁ। କିନ୍ତୁ ଭାବି ଦେଖନ୍ତୁ, ବିକାଶ ନାଁରେ କ'ଣ ସେମାନେ କଲେଣି। ଆଣ୍ଟାର୍କଟିକାର ବରଫ ତରଳି ଯାଉଛି, ସମୁଦ୍ରର ପାଣି ଲେଭେଲ ବଢ଼ି ଆସୁଛି, ଓଜନ ଆଉ ନାହିଁ ଏବଂ ଆପଣ ଏଇଠି 48 ଡିଗ୍ରୀ, 50 ଡିଗ୍ରୀ ତାପ ଯେଉଁ ଅନୁଭବ କରୁଛନ୍ତି ଗ୍ରୀଷ୍ମକାଳରେ, ସେଇଟା କିଛି ନୁହେଁ। ଇରାନରେ ତାପମାତ୍ରା ହେଉଛି 70 ଡିଗ୍ରୀ ସେଲସିୟସ୍ ଏବଂ ସେ 70 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ବ୍ୟାପିଯିବ ସମଗ୍ର ପୃଥିବୀରେ ବୋଲି ଉଦ୍ଘୋଷଣା ହେଲାଣି। ତାମାନେ କୌଣସି ଜୀବଜନ୍ତୁ ଆଉ ରହିବେ ନାହିଁ। ଏଇଟା ପ୍ରକୃତିର ଚକ୍ରାନ୍ତ ନୁହେଁ, ଏଇଟା ଆମର କୁକର୍ମର ପରିଣାମ। ଏବଂ ଯନ୍ତ୍ର ମାଧ୍ୟମରେ ଆମେ ଯାହା ଦେଉଛୁ, ସେଥିରେ ମାନବର ଅଧିକାର କେତେ ମାତ୍ରାରେ କ୍ଷୁଣ୍ଣ ହେଉଛି, ତା ଆଉ ବିଚାର କରୁନାହୁଁ। ଏଚ୍ ଜି ୱେଲ୍ସ ନାମକ ଜଣେ ବ୍ୟକ୍ତି, ସେ ସାହିତ୍ୟିକ କିନ୍ତୁ ଜଣେ ଚିନ୍ତାନାୟକ, ସେ ଭବିଷ୍ୟତର ଚିତ୍ର ଦେଇଛନ୍ତି। କହୁଛନ୍ତି ଯେ ଭବିଷ୍ୟତରେ ପୃଥିବୀର ଚିତ୍ର ସମ୍ପୂର୍ଣ୍ଣ ଅଲଗା ହେଇଯିବ, ରାସ୍ତା ସ୍ୱୟଂ ଚାଲିବ। ରାସ୍ତା ସ୍ଥିର ଏବଂ ପଥିକମାନେ ଚାଲୁଛନ୍ତି, ଏମିତି ହେବ ନାହିଁ, ରାସ୍ତା ସ୍ୱୟଂ ଚାଲିବ ଏବଂ ମଣିଷ ବୁଲାଉଥିବା ଯେଉଁ ପ୍ରାଣୀଟି ସେ ଯୋଡ଼ିଏ ଗୋଲକରେ ପରିଣତ ହେଇଯିବ, ନିର୍ଲୋମ ଗୋଲକ। ମୁଣ୍ଡଟି ଗୋଟିଏ ଗୋଲକ ଏବଂ ତା ତଳକୁ ତାର ଉଦର ଆଉ ଗୋଟିଏ ଗୋଲକ। ବ୍ୟବହାର ଅଭାବରୁ ହାତ ଯୋଡ଼ିକ ସଂକୁଚିତ ହୋଇଯାଇଥିବ ଏବଂ ଗୋଡ଼ ଯୋଡ଼ିକ ମଧ୍ୟ ସଂକୁଚିତ ହୋଇଯାଇଥିବ। ସେ ଯନ୍ତ୍ର ଦ୍ୱାରା ପରିଚାଳିତ ହେବ ଏବଂ ଗୋଟାଏ ପରିତଳରୁ ଆଉ ଗୋଟେ ପରିତଳକୁ ଯାଇପାରୁଥିବ, ଚାଲୁଥିବା ରାସ୍ତା ଉପରକୁ ମଧ୍ୟ ଯାଇପାରୁଥିବ ଯନ୍ତ୍ର ସାହାଯ୍ୟରେ। ଯନ୍ତ୍ର ତାକୁ ଆୟତ୍ତ କରିବ। ଏହିଭଳି ପରିସ୍ଥିତି ସେ ଦେଖିଥିଲେ। ଯାନ୍ତ୍ରିକ ବିକାଶର ଏ ହେଉଛି ପରିଣତି। ଏଇଟା କ'ଣ ଉଦ୍ବର୍ତ୍ତନ? ଏଇଟା କ'ଣ ମାନବର ଭବିତବ୍ୟ? ମାନବ ଜାତି ଏଥିପାଇଁ ଆସିନାହିଁ। କିନ୍ତୁ ଯେଉଁ ମାର୍ଗରେ ରେଷ୍ଟ ଅଫ୍ the world, ପୃଥିବୀର ଭାରତ ବ୍ୟତିରେକ ଅନ୍ୟ ଯେତେ ଦେଶ ସବୁ ଅଛନ୍ତି, ଯେଉଁ ମାର୍ଗରେ ଯାଉଛନ୍ତି, ତାର ପରିଣାମ ଏହା ହିଁ ହେବ। ଅତ୍ୟନ୍ତ ଉତ୍କଟ ଅବସ୍ଥା। ଏଣୁ ସେମାନେ ତାଙ୍କ ସମସ୍ୟାର ସମାଧାନ ଖୋଜୁଛନ୍ତି ତାଙ୍କ ଭିତରେ ନୁହଁ, କାରଣ ସେ ଜାଣିଛନ୍ତି ତାଙ୍କ ଭିତରେ ସମାଧାନ ନାହିଁ। ସେମାନେ ସମସ୍ତେ, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଭାରତବର୍ଷକୁ ଅନେଇ ରହିଛନ୍ତି। ଆମର ଧାରଣା ଯେ ସେମାନେ ଭାରତକୁ ମୋଟେ ତିଳାତେ ଖାତିରି କରନ୍ତି ନାହିଁ। ଭାରତ ତାଙ୍କ ଦୃଷ୍ଟିରେ ଏବେ ମଧ୍ୟ ଏକ ବର୍ବର ଦେଶ। କ'ଣ ଅଛି ସେଠି ଅନ୍ଧବିଶ୍ୱାସ ଥିବା? ସେମାନେ ଆଖି ବୁଜି ବସିବେ, କାର୍ଯ୍ୟରେ ବିଶ୍ୱାସ କରନ୍ତି ନାହିଁ, କର୍ମରେ ବିଶ୍ୱାସ କରନ୍ତି ନାହିଁ। ଗୋଟାଏ ପୁନର୍ଜନ୍ମ ପରଜନ୍ମରେ ବିଶ୍ୱାସ କରି ବସିଥିବା ବ୍ୟକ୍ତି କେତେବେଳେ କର୍ମଠ ହେବ ନାହିଁ। ସେମାନେ କହନ୍ତି ଆମେ କର୍ମଠ ହେବାର ମୂଳ କାରଣ ହେଲା ଆମେ ଜାଣିଛୁ, ଆମ ଧର୍ମଶାସ୍ତ୍ର କହୁଛି, ଆମ ଦର୍ଶନ କହୁଛି ଯେ ଆମକୁ ଗୋଟିଏ ମାତ୍ର ସୁଯୋଗ ମିଳିଛି ପୃଥିବୀକି ଆସିବାର ପାଇଁ, ଆମେ ସେଇ ଗୋଟିଏ ମାତ୍ର ସୁଯୋଗକୁ ହାତଛଡ଼ା କରିବୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ଆମ ସକାଶେ ମୂଲ୍ୟବାନ, କାରଣ ଥରେ ଆମର ମୃତ୍ୟୁ ହେଲା ପରେ ଆଉ ଫେରି ଆସିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଆମର କ'ଣ? ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ମରିଗଲା ପରେ ବାରମ୍ବାର ମୁଁ ଜନ୍ମ ହେଉଥିବି। ଜଣେ ଲୋକକୁ ଯଦି ସେ ପ୍ରତିଶ୍ରୁତି ଦିଆଯାଏ, ତୁ କୁକର୍ମ କର, ସୁକର୍ମ କର, ଯାହା କର କର ବା ନ କର, ତୁ ବାରମ୍ବାର ଫେରି ଆସିପାରିବୁ, ଜନ୍ମ ଜନ୍ମାନ୍ତର ତୋର ରହିଛି। ଏଣୁ ଭାରତବାସୀ କୌଣସି କର୍ମରେ ବିଶ୍ୱାସ କରନ୍ତି ନାହିଁ।
ସେମାନଙ୍କୁ ଆମେ ସାଧାରଣତଃ ସ୍ୱୀକାର କରୁନାହୁଁ, କିନ୍ତୁ ଆମର ଯେଉଁ ସମସ୍ୟା ହେଇଛି ଆମେ ତାଙ୍କୁ ହିଁ ଦେଖୁଛୁ। 70-72 ମସିହା ବେଳକୁ ସମଗ୍ର ପୃଥିବୀରେ ଗୋଟାଏ ଜୁଭେନାଇଲ୍ ପ୍ରୋବ୍ଲେମ୍ ଦେଖାଦେଇଥିଲା। ତରୁଣମାନେ ଅତ୍ୟନ୍ତ ଉଚ୍ଛୃଙ୍ଖଳ ହେଇଗଲେ ସମଗ୍ର ପୃଥିବୀରେ, ଏଠି ମଧ୍ୟ। ସେମାନେ କହିଲେ ଯେ ଆମେ ତରୁଣ, ଆମ ଇଚ୍ଛା ଅନୁସାରେ ଆମେ କାର୍ଯ୍ୟ କରିବୁ, ଆମର ଆଚରଣ ଏବଂ ବିଚରଣ ଉପରେ ତୁମର କୌଣସି ଅଧିକାର ରହିବ ନାହିଁ, ଆମେ ଯାହା ଇଚ୍ଛା ତାହା କରିବୁ। ଜଣେ ତାଙ୍କୁ କହିଲେ, ତୁମେ ତରୁଣ ନିଶ୍ଚୟ, କିନ୍ତୁ ତୁମେ ପୁରୁଷ ଏବଂ ନାରୀ ହିସାବରେ ଯେତେବେଳେ ପରସ୍ପରକୁ ସ୍ୱୀକାର କରୁଛ, ତା ପରିଣତକୁ ମଧ୍ୟ ସ୍ୱୀକାର କର ନା। ନା, ଯଦି ସନ୍ତାନ ହୁଏ କ'ଣ କରିବ? ନା, ସେଇଟା ରାଜ୍ୟର, ଦେଶର ଦାୟିତ୍ୱ, ରାଷ୍ଟ୍ରର ଦାୟିତ୍ୱ, ଆମର ଦାୟିତ୍ୱ ନୁହଁ। ନାଇଁ, ତୁମେ ଏମିତିଆ ହଠାତ୍ ସମ୍ପର୍କ ରଖୁଛ, ତାପରେ ଛାଡ଼ି ଚାଲିଯାଉଛ? ନା, ମୋ ଇଚ୍ଛା, ସେଥିରେ ତୁମର କ'ଣ କହିବାର ଅଛି? ଏବଂ ସେମାନେ ତାଙ୍କ ସମସ୍ୟା ଏତେ ଉତ୍କଟ ହେଇଗଲା ଯେ ସେମାନେ ବାଧ୍ୟ ହିଁ ଗୋଟାଏ ପ୍ରକାର ଇଣ୍ଟରଭ୍ୟୁ କଲେ, ଟେଲିଭାଇଜ୍ଡ ହେଲା ସେଇଟା। ସେ ଇଣ୍ଟରଭ୍ୟୁରେ ଜଣେ ପାଦ୍ରୀ ଗୋଟେ ତରୁଣକୁ ପ୍ରଶ୍ନ କରୁଛନ୍ତି। ସେ କେଡ଼େ ଉଦ୍ଧତ ଦେଖନ୍ତୁ, ତାଙ୍କୁ ପ୍ରଶ୍ନ କରୁଛନ୍ତି, ବାବା ତୁମ ବୟସ କେତେ? ନା, ତୁମ ବୟସ ମୋ ନାଁ କିଛି ନ ଜାଣି ମୋତେ କାହିଁ ଏଠିକି ଡାକିଛ? ତୁମ ଆଗରୁ ଏ ଖବର ନେବାର ଥିଲା। କହିଲା ନାହିଁ। ଆଚ୍ଛା, ତୁମେ ଗୋଟେ ସମ୍ପର୍କ ରଖିଛ, ନାରୀ ସମ୍ପର୍କ? ନା, ମୋ ଇଚ୍ଛା ହେଲା ରଖିଲି। କେତେ ଦିନ ଧରି ସମ୍ପର୍କ ରହିବ ମୁଁ କହିପାରିବି ନାହିଁ, ତାର ଇଚ୍ଛା ମୋର ଇଚ୍ଛା, ଯେତେବେଳେ ଭାଙ୍ଗିଯିବ ଭାଙ୍ଗିଯିବ। ପରିଣାମ ସ୍ୱରୂପ ଯଦି ସନ୍ତାନ ହୁଅନ୍ତି ତାହା ରାଷ୍ଟ୍ରର ଦାୟିତ୍ୱ, ଆମର ନୁହେଁ। ଆଚ୍ଛା, ତୁମକୁ ବର୍ତ୍ତମାନ ମୁଁ ଯାହା ଅନୁମାନ କରୁଛି 25 କି 27 ବର୍ଷ ବୟସ ହେଇଛି, ୟା ପରେ ଆଉ 25 ବର୍ଷ ପରେ ତୁମେ ବୃଦ୍ଧ ହେଇଯିବ ନା? ଦେଖାଯିବ ସେତେବେଳକୁ ବୃଦ୍ଧ ହେବି କି ନ ହେବି। ବୃଦ୍ଧ ହେଇଗଲେ ତୁମେ ଚାହିଁବ ତୁମ ପାଖରେ କେହି ଜଣେ ରହୁ ବୋଲି? ନା, ସମ୍ପର୍କ କରିନେବା ସେତେବେଳକୁ। ନା, ଭାଇ ଭଉଣୀ କେହି ନଥିବେ? ନା, ଭାଇଟିଏ ଭଉଣୀଟିଏ ବାହାର କରିନେବା ସମାଜରୁ, ବହୁ ଲୋକ ଅଛନ୍ତି ଭାଇ ହେବାକୁ ଚାହିଁବେ, ଭଉଣୀ ହେବାକୁ ଚାହିଁବେ। ସେଠୁ ପାଦ୍ରୀ ଆଙ୍ଗୁଠି ଟେକି ମନା କଲେ, ନା, ଏହା ସମ୍ଭବ ନୁହେଁ। ମାନବର ପରିବାର, ତାର ଆଦର୍ଶ, ତାର ନୈତିକତା ତୁମେ ଅସ୍ୱୀକାର କରିଛ। ଏଣୁ କସ୍ମିନ୍ କାଳେ ତୁମର କେହି ଭାଇ ହେବେ ନାହିଁ, କେହି ଭଗିନୀ ହେବେ ନାହିଁ, ତୁମର ମା ରହିବ ନାହିଁ, ତୁମର ବାପ ରହିବ ନାହିଁ, ତୁମେ ସମ୍ପୂର୍ଣ୍ଣ ଏକାକୀ ରହିବ ଏବଂ ଏକାକୀ ମରିବ। ଏଇଟା ଟେଲିଭାଇଜ୍ଡ ହେଇଥିଲା, ତାପରେ ଲାଇଫ୍ ମ୍ୟାଗାଜିନ୍ରେ ଗୋଟେ ଆର୍ଟିକଲ ହିସାବରେ ବାହାରିଥିଲା। ସେମାନେ ଯେତେ ସବୁ ବିଜ୍ଞ ଲୋକମାନେ ଏକାଠି ହେଲେ, ୱିଟାନାଜିମଟ୍ ୱାଇଜ୍ ମ୍ୟାନ୍ର ମିଟିଂ ହେଲା। ସେମାନେ କହିଲେ କ'ଣ କରିବା, ୟାର ଏଇ ସମସ୍ୟାର ସମାଧାନ କ'ଣ? ଜଣେ ତାଙ୍କ ଭିତରୁ କହିଲେ, ଭାରତବର୍ଷକୁ ଅନାନ୍ତୁ, ଭାରତବର୍ଷରେ ଯେଉଁ ପରିବାର ବିନ୍ୟାସ ରହିଛି ତାକୁ ଆପଣ ଗ୍ରହଣ କରନ୍ତୁ। ଗୋଟାଏ ଛାତ ତଳେ ତିନିଟା ପ୍ରଜନ୍ମ ରହିବେ, ଜେଜେବାପା, ବାପା ଏବଂ ପୁଅ। ପିଲାଟିଏ ଜନ୍ମ ହେଲେ ତା ବାପା ମା ଦ୍ୱାରା ଯେତେ ପାଳିତ ହୁଏ ନାହିଁ, ଜେଜେମା ଜେଜେବାପା ଦ୍ୱାରା ସେତିକି ପାଳିତ ହୁଏ। ସେମାନେ ସେଇଠି ୟାକୁ ସ୍ୱୀକାର କରିଛନ୍ତି, ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍। ୟାକୁ ନେଲେ ତମେ ଏଥିରୁ ବର୍ତ୍ତିଯିବ। ଏବଂ ସେଇଟା ସର୍ବସମ୍ମତିକ୍ରମେ ସ୍ୱୀକୃତ ହେଲା। ସେମାନେ କିଛି କିଛି ଆଡ଼କୁ ଆକୃଷ୍ଟ ହେଲେ। ଏବେ ମଧ୍ୟ ଯଦି ଅନୁଧ୍ୟାନ ଆପଣ କରନ୍ତି ପାଇବେ ଯେ କିଛି ଜଏଣ୍ଟ ଫ୍ୟାମିଲି ସେଠି ଗଢ଼ିଲାଣି, ଅଥଚ ଆମର ପରିବାର ବିନ୍ୟାସ ଭାଙ୍ଗି ଭାଙ୍ଗି ଯାଉଛି। ଯେଉଁ ମନ୍ଥନ ଚାଲିଛି ପ୍ରାଚ୍ୟ ପାଶ୍ଚାତ୍ୟ ଭିତରେ, ଦହି ମନ୍ଥା ଭଳି ପାଶ୍ଚାତ୍ୟରୁ ପୂର୍ବକୁ ଏବଂ ପୂର୍ବରୁ ପାଶ୍ଚାତ୍ୟକୁ ସିଏ ଘାଣ୍ଟି ହେଉଛି। କିଛି କିଛି ପାଶ୍ଚାତ୍ୟ ରୀତିନୀତି ଆମ ଭିତରକୁ ପ୍ରବେଶ କରିଗଲାଣି, କିଛି ପ୍ରାଚ୍ୟ ରୀତିନୀତି ଆମ ଅଜ୍ଞାତରେ ତାଙ୍କ ଭିତରେ ପ୍ରବେଶ କରିଗଲାଣି। ସେମାନେ ଭାରତୀୟ ଶାସ୍ତ୍ର ପଢ଼ିଲେଣି, ତାର ଅନୁବାଦ ମାଧ୍ୟମରେ ନୁହଁ, ସଂସ୍କୃତ ଶିଖିକିରି ପଢ଼ିଲେଣି, ଏବଂ ସେମାନେ ଯେଉଁ ନିଷ୍ଠାର ସହିତ ତାକୁ ପଢ଼ୁଛନ୍ତି, ଦୁଃଖର ସହିତ ମୋତେ ସ୍ୱୀକାର କରିବାକୁ ପଡ଼ୁଛି, ଯେ ଆମେ ସେତେ ମାତ୍ରାରେ ନିଷ୍ଠା ପ୍ରଦର୍ଶନ କରୁନାହୁଁ। ହେଲା, ଆମର ପୁରାତନ ଶାସ୍ତ୍ର ବର୍ତ୍ତମାନ ଆମର ଉପଯୋଗୀ ହେବ ନାହିଁ, ରୂପାନ୍ତର ଯୋଗରେ ତାର କୌଣସି ପ୍ରୟୋଜନ ନାହିଁ। କିନ୍ତୁ ମୁଁ କହିବି, ଯଦି ନାହିଁ, ତାହେଲେ ଦିବ୍ୟଜୀବନ ଗ୍ରନ୍ଥରେ ପ୍ରତ୍ୟେକ ଅନୁଚ୍ଛେଦର ପ୍ରାରମ୍ଭରେ ଶ୍ରୀ ଅରବିନ୍ଦ କାହିଁକି ଉପନିଷଦ ଏବଂ ବେଦବାଣୀ ଦେଇଛନ୍ତି ଯଦି ତାର ଉପାଦେୟତା ନାହିଁ? ନିଶ୍ଚୟ ଅଛି। ତାକୁ ଆମେ ଗର୍ଭିତ କରି ତାକୁ ଧାରଣ କରି ଆଗକୁ ଯିବା, ତାକୁ ଛାଡ଼ିକରି ନୁହେଁ। ଏଣୁ ସେମାନେ ତାକୁ ପଢ଼ିଲେଣି, ଆମେ କିନ୍ତୁ ଏପର୍ଯ୍ୟନ୍ତ ସ୍ଥିର ଭୂମିରେ ଠିଆ ହେଇନାହୁଁ। ଆମେ ଶ୍ରୀ ଅରବିନ୍ଦଙ୍କ ଗ୍ରନ୍ଥ ମଧ୍ୟ ଠିକଣା ଭାବରେ ପାଠ ପଢ଼ିନାହୁଁ। ବହୁ ସମୟରେ ଶାସ୍ତ୍ରୋକ୍ତି ଶୁଣିଲା ପରେ ଆପଣ ଶୁଣୁଛନ୍ତି, ଆମର କଥୋପକଥନ ଭିତରେ ଦିନେ ଛୋଟ ନାରାୟଣ ଶର୍ମା ମୋ ଆଗରେ କହିବାର, ଦିବଙ୍ଗତ ସେ, ତାଙ୍କୁ ପ୍ରଣାମ କରି ଏ କଥାଟି ମୁଁ କହୁଛି। କହିଲେ ଯେ ମାନୁଛି ମୁଁ ଏପର୍ଯ୍ୟନ୍ତ ଏକାଦିକ୍ରମେ ମୁଁ ସାବିତ୍ରୀ ଶେଷ କରିପାରିଲି ନାହିଁ। ମୁଁ ତାଙ୍କ ହାତ ଧରି ପକାଇଲି ଏବଂ ସମସ୍ୱରରେ କହିଲି, ମୁଁ ମଧ୍ୟ ପାରିନାହିଁ। ଆପଣ ନିଜେ ନିଜକୁ ପଚାରନ୍ତୁ, ଶ୍ରୀ ଅରବିନ୍ଦଙ୍କ ଶାସ୍ତ୍ର କେତେ ନିଷ୍ଠାର ସହିତ କେତେ ମାତ୍ରାରେ ଆପଣ ଅନୁଧ୍ୟାନ କରିଛନ୍ତି, ସେ ମାର୍ଗଦର୍ଶନ ଦେଇଛନ୍ତି, କେତେ ମାତ୍ରାରେ ସେ ମାର୍ଗରେ ଆପଣ ଯାଇଛନ୍ତି ପାଦେ। ଶୁଣିଲେ ଯଥେଷ୍ଟ ନୁହେଁ, ଆଚରଣରେ କେତେ ମାତ୍ରାରେ ତାହା ପ୍ରତିଫଳିତ ହେଇଛି ଆପଣଙ୍କର। ଗୋଟିଏ ସଭାରେ ଏପରି କହୁ କହୁ ଇନଫିନିଟି ଶବ୍ଦଟି ମୁଁ ବାରମ୍ବାର ବ୍ୟବହାର କଲି। ଗୋଟେ ଝିଅଟିଏ, ସ୍କୁଲରେ ପଢ଼ୁଥିବା ଝିଅଟିଏ ଠିଆ ହେଲା, କହିଲେ, ସାର୍ ଆପଣ ଇନଫିନିଟି ଇନଫିନିଟି କହୁଛନ୍ତି, ଅନନ୍ତ ଅନନ୍ତ କଥା କହୁଛନ୍ତି, it is only a word, ଏ ଶବ୍ଦଟାଏ, what is this infinity? ମୁଁ ତାକୁ ସଭା ମଞ୍ଚ ଉପରକୁ ଡାକିଲି ଏବଂ କହିଲି, ତୋ ହାତ ଦେଖେଇଲୁ। ସେ ହାତ ଦେଖେଇଲା। କହିଲି, ତୋ ହାତରେ କ'ଣ ଅଛି? ନା କିଛି ନାହିଁ। ନା ଚାଲାକ ଝିଅ, ଏମିତି କ'ଣ କହୁଛୁ? ପବନ ନାହିଁ? ନା ଅଛି। ଆକାଶ ନାହିଁ? ନା ଅଛି। ଦେଖିଲୁ ସେ ଆକାଶଟା କେତେ ବାଟ ଯାଇଛି? ସୌରମଣ୍ଡଳ ପାରି ହେଇକରି, ତାରାମଣ୍ଡଳ ପାରି ହେଇକରି କେଉଁ ଆଡ଼କୁ ଯାଇଛି ଦେଖ। You are holding infinity on your palm. ତୋ ହାତ ପାପୁଲାରେ ତୋ ଅନନ୍ତକୁ ଧାରଣ କରିଛୁ। ବିଶ୍ୱାସ କରନ୍ତୁ, ସେ ଝିଅଟିର ଏତେ ମାତ୍ରାରେ ଆବେଗ ସଞ୍ଚାର ହେଲା, ସେ କାନ୍ଦି ପକାଇଲା। ସେଇ ମୁହୂର୍ତ୍ତରେ ମୋର ମନେ ହେଉଛି ସେ ଅନନ୍ତକୁ ଧାରଣ କଲା ସତକୁ ସତ। ଗୋଟିଏ ଧାଡ଼ି, the spirit shall take over human play and this earth, this earthly life become the life divine. ଏ ଯୋଡ଼ିଏ ଧାଡ଼ିକି ମୁଁ ଅନୁଧ୍ୟାନ କଲେ କେତେ ମାତ୍ରାରେ ପ୍ରତିଶ୍ରୁତି ସେଠି ଦିଆହେଇଛି, କେତେ ମାତ୍ରାରେ ବିଶ୍ୱାସ ସଞ୍ଚାର କରାହେଇଛି। ଏ ଯୋଡ଼ିଏ ଧାଡ଼ି ଉପରେ ଧ୍ୟାନସ୍ଥ ହେଲେ ଆପଣଙ୍କୁ କ'ଣ ଅନୁଭବ ଆସୁଛି? ମୋଟ ଉପରେ ଆମେ ଭାରତବାସୀ ଠିକଣା ଜାଗାରେ ଗୁରୁତ୍ୱ ଦେଇ ଜାଣିନାହୁଁ, ଯେତିକି ମାତ୍ରାରେ ଗୁରୁତ୍ୱ ଦେବା କଥା ଦେଇନାହୁଁ, ଦଉନାହୁଁ। ଭୟ ଲାଗୁଛି ଭବିଷ୍ୟତରେ ମଧ୍ୟ ଦେବାର ସମ୍ଭାବନା ନାହିଁ। ଯଦି ଆମେ ନିଜ ବିଷୟରେ ସଚେତନ ହେବା, ଆମର ଶୀର୍ଷବିନ୍ଦୁରେ ପହଞ୍ଚିବା କଥା କହୁଥିଲେ ଅଧ୍ୟାପିକା ମାଳବିକା ରାୟ। ମଣିଷ ତାର ଆଦର୍ଶର ଶୀର୍ଷବିନ୍ଦୁରେ ପହଞ୍ଚିବ, ଭାରତୀୟ ତାର ଆଦର୍ଶର ଶୀର୍ଷବିନ୍ଦୁରେ ପହଞ୍ଚିବ, ତେବେ ଯାଇ ସେ ମାନବ ଜାତିର ନେତୃତ୍ୱ ନେଇପାରେ। ଆଗ ଭାରତୀୟ ନିଜକୁ ଚିହ୍ନୁ, ଭାରତ ଭୂମିକୁ ଚିହ୍ନୁ। ଭାରତକୁ ତ ସ୍ୱୀକାର କରିନାହିଁ, ଭାରତକୁ ଦେଖିଲାଣି ସିଏ। The map is not the territory. Bharat କହିଲେ ଆମ ଆଗରେ ଗୋଟେ ମାନଚିତ୍ର ଦିଶୁଛି ନା ନାହିଁ? ଆଉ କ'ଣ ଦିଶୁଛି? ଆପଣଙ୍କ ଗାଁ ଦିଶୁଛି, ପାଖ ଆଖ ସହର ଦିଶୁଛି, ଏବଂ ଭାରତ କହିଲେ ଗୋଟେ ମାନଚିତ୍ର ଦିଶୁଛି। ମାନଚିତ୍ର ତ ଇଲାକା ନୁହେଁ। ଭାରତବର୍ଷକୁ ଦେଖିଲେଣି? ସ୍ୱାମୀ ବିବେକାନନ୍ଦ ପାଦଗାମୀ ହିଁ ସମଗ୍ର ଏ ଭୂମିକୁ ପର୍ଯ୍ୟଟନ କଲେ, କିନ୍ତୁ କ'ଣ କଲେ? ଯେତେବେଳେ ଗୋଟେ ରାଜ୍ୟ ଛାଡ଼ିକରି ଆଉ ଗୋଟେ ରାଜ୍ୟରେ ପ୍ରବେଶ କରୁଛନ୍ତି, ଏ ରାଜ୍ୟ ବଦଳିଗଲାଣି। ଭୌଗୋଳିକ ଅବିଚ୍ଛିନ୍ନତା ଆମେ ଏପର୍ଯ୍ୟନ୍ତ ଅନୁଭବକୁ ଆଣିନାହୁଁ।
ଐତିହାସିକ ଐକ୍ୟ ଆମେ ଏପର୍ଯ୍ୟନ୍ତ ମନ ଭିତରକୁ ଆଣିପାରିନାହୁଁ। ଏବଂ ଶତକୋଟି ଲୋକ ସଂଖ୍ୟାର ଦେଶ ଇଏ, ଏଠି ପ୍ରତ୍ୟେକ ବ୍ୟକ୍ତି ଅନନ୍ୟ। ସମସ୍ତଙ୍କୁ, ସମସ୍ତଙ୍କର ଚେତନାକୁ ଏକତ୍ର ଧାରଣ କରିବାର ସାମର୍ଥ୍ୟ ଆମେ ଅର୍ଜନ କଲୁଣି? କରିନାହୁଁ। ମାଙ୍କର ଗୋଟିଏ ଉକ୍ତି ଅଛି, "The body is everywhere." ଯଦି ମୋର ଶରୀରରେ ମୁଁ କିଛି ଅନୁଭବ କରେ, ଏଇ ଶରୀରରେ, ତାହା ଯଥେଷ୍ଟ ନୁହଁ। ଚତୁର୍ଦିଗ ସମଗ୍ର ପୃଥିବୀରେ ପରିବ୍ୟାପ୍ତ ହେଇ ରହିଛି ଏ ଶରୀର, ଏ ଜଡ଼ ଶରୀର। ସବୁ ପରିବର୍ତ୍ତିତ ହେଲା ପରେ ହିଁ ଏହା ଅର୍ଥବାନ ହେବ, ନହେଲେ ହେବ ନାହିଁ। ଆମେ ଲକ୍ଷ୍ୟ କରୁଛୁ ଯେ ଆମର ଆଚରଣ ଅଶୁଦ୍ଧ, ଆମର ଉଚ୍ଚାରଣ ଅଶୁଦ୍ଧ, ଆମର ବିଚରଣ ଅଶୁଦ୍ଧ, ସବୁ ଠିକ୍, ଏବଂ ତାକୁ ଆମେ ସଜାଡ଼ିବାକୁ ଚେଷ୍ଟା କରୁଛୁ। କିଛି ମାତ୍ରାରେ ଆମେ ପ୍ରାଣକେନ୍ଦ୍ରକୁ ସୁସଂଯତ କରୁଛୁ, ମନକୁ କିଛି ମାତ୍ରାରେ ନୀରବ କରିବାକୁ ଚେଷ୍ଟା କରୁଛୁ ଏବଂ ଶରୀରକୁ କିଛି ମାତ୍ରାରେ ଅବିଚଳିତ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ହେଉନାହିଁ। ଗୋଟିଏ ବାକ୍ୟ ଅଛି, "Do not try to clean the stains on your garment one by one." ତୋର ପୋଷାକରେ ଏଠି ସେଠି ଯେଉଁ ମଇଳା ଲାଗିକି ରହିଛି, ତାକୁ ଗୋଟି ଗୋଟି କରି ସଫା କରନା, ସେଥିପାଇଁ ସମୟ ନାହିଁ। କ'ଣ କରିବୁ? Change the garment. ଗୋଟି ଗୋଟି କରି ସଫା କରିବା ଅପେକ୍ଷା ପୋଷାକ ଟିକେ ବଦଳାଇ ଦେ। ଏଣୁ ଚେଷ୍ଟା କରି ମଣିଷ ତାର ମନ ପ୍ରାଣ ଶରୀର ସ୍ତରରେ ନିଜକୁ ଉନ୍ମୁଖ କରିବା ପାଇଁ ମାତୃଶକ୍ତି ଉପରେ ନିର୍ଭର କରି, ସଂକଳ୍ପକୁ ଶୁଦ୍ଧ କରି, ସ୍ଥିର କରି ଯୋଗ ସାଧନା କରିବା ପାଇଁ ଉପଦେଶ ଦିଆହେଇଛି। ଆମେ ସେଇ ମାର୍ଗରେ କ୍ୱଚିତ ଯିବା ପାଇଁ ନିଷ୍ଠା ପ୍ରକାଶ କରୁଛୁ। ଆମେ କହିବାର ଅର୍ଥ ମୁଁ ନିଜକୁ ମିଶାଇ କହୁଛି। ବହୁ ବର୍ଷ ହେଇଗଲା ଏଥିରେ ସମ୍ପୃକ୍ତ ରହିଲା ପରେ ଆମେ କେଉଁଠି ପହଞ୍ଚିଛୁ ବୋଲି ନିଜକୁ ପଚାରିଲେ ଆମେ ଭାବିବା, ଆମେ ଜାଣିପାରିବା ଯେ ବୋଧେ ବିଶେଷ କିଛି ଅଗ୍ରଗତି ହେଇନାହିଁ। We are still in square one. ଶୁଣୁଛୁ ଅନେକ କଥା, ମନେ ରଖିଲୁଣି ଅନେକ କଥା, ଆଲୋଚନା ବହୁତ କଲୁଣି, ଅନୁଭବରେ କ'ଣ ଆସିଛି ଏପର୍ଯ୍ୟନ୍ତ? ଯେଉଁ ଆଲୋକ କଥା କୁହାହେଉଛି, ହୃତ୍କେନ୍ଦ୍ରରେ ଆଲୋକ, ଭ୍ରୂ ମଧ୍ୟରେ ଆଲୋକ, ମଣିଷ ମଥା ଉପରେ ଆଲୋକ, ଏ ଆଲୋକକୁ ଆମେ ଅନୁଭବ କଲୁଣି? କେତେ ଜଣ ଅନୁଭବ କରିଛନ୍ତି? ତାକୁ ଆବାହନ କଲୁଣି? ଭିତରର ଅନ୍ଧିସନ୍ଧି ଭିତରର ଅନ୍ଧକାରକୁ ଦୂର କରିବା ସକାଶେ ତାକୁ ପ୍ରାର୍ଥନା କଲୁଣି? ବ୍ୟକ୍ତିଗତ ଭାବରେ ମୁଁ କହୁଛି, କରିନାହୁଁ। ଅପେକ୍ଷା କରୁଛୁ ଯେ ଶ୍ରୀ ଅରବିନ୍ଦ ସାଧନା କରି ଯାଇଛନ୍ତି, ହୁଏତ ସେ ହିଁ ପ୍ରଥମ ଅତିମାନସ ଧାରଣ କରିଥିବା ବ୍ୟକ୍ତି ଆଉ ଥରେ ଜନ୍ମ ନେବେ ଏବଂ ତାକୁ ପୃଥିବୀରେ ଅବତରଣ କରିଦେବେ। ଅନ୍ଧ ହେଲେ ମଧ୍ୟ ଦେଖିପାରିବ ସୂର୍ଯ୍ୟାଲୋକକୁ, ଦିବସ ହେଲା ବୋଲି ସେ ଜାଣିପାରିବ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିବା। ଯେଉଁ ସଂଘାତ ଘଟିଛି ତାର ସୂଚନା ଦେଉଥିଲେ ମାଳବିକା। ଜଡ଼ ସଂଘାତ, ପ୍ରାଣ ସଂଘାତ ଏବଂ ମନ ସଂଘାତ ଯେଉଁ ହେଇଛି, ସହଜରେ ହେଇନାହିଁ। ଯେତେବେଳେ ଅନାଗତ ଉପଗତ ଉପରେ ଆସି ତାର ଚାପ ସୃଷ୍ଟି କରେ, ସେତେବେଳେ ଗୋଟେ ସଂଘର୍ଷ ହୁଏ। ସମଗ୍ର ପୃଥିବୀରେ ଗୋଟେ ପ୍ରଳୟ କାଳ ଉପସ୍ଥିତ ହେଇଯାଏ। ତାହା ହେଇଛି ତିନିଥର। ସେଥିପାଇଁ ଅତିମାନସ ଯେତେବେଳେ ଅବତରଣ କରିବ, ଅତ୍ୟନ୍ତ ଶାନ୍ତ ଶିଷ୍ଟ ଭାବରେ ଅବତରଣ କରିବ ବୋଲି ଆଶା କରିବା ବୃଥା। ଗୋଟେ ଘୋର ପରିବର୍ତ୍ତନ ହେବ ଏବଂ ସେ ପରିବର୍ତ୍ତନ ହେଉଛି ଗୋଟେ ସଂଘର୍ଷ, ସହଜ ସଂଘର୍ଷ ନୁହେଁ। ଫୋର୍ଥ ଇଣ୍ଟରଭେନସନ୍, ଚତୁର୍ଥ ସଂଘାତ। ଏବଂ ଆମେ ଅପେକ୍ଷା କରି ରହିଛୁ ଯେ ଅତ୍ୟନ୍ତ ସହଜରେ, ସରଳ ଭାବରେ ଆମେ କିଛି ନ କରି ରୂପାନ୍ତର ଭଳି ଗୋଟିଏ ଅଦ୍ଭୁତ ସିଦ୍ଧିକୁ ହାତ ପସାରି ନେଇଯିବା ଏବଂ ଆମକୁ ତାହା ଦେଇ ଦିଆଯିବ। ହେବାର ନୁହେଁ। ସେଥିପାଇଁ ଏ ସଂଘର୍ଷକୁ ସମ୍ମୁଖୀନ ହେବା ସକାଶେ ନିଜ ଭୂମିରେ ସ୍ଥିର ରୁହନ୍ତୁ। ନିଷ୍ଠାର ସହିତ ଯାହା କରୁଛନ୍ତି ତାକୁ ଆଉ ଥରେ ପରୀକ୍ଷା କରି ଦେଖନ୍ତୁ। ନିଜକୁ ଅନବରତ ଦେଖି ଶିଖନ୍ତୁ, ପରଖି ଶିଖନ୍ତୁ। ମୁଁ ଯାହା କହୁଛି ସେଥିରେ ମୋ ବିଶ୍ୱାସୀ ତ? ମୋ ଭିତରେ ଏତେ କଳମସ ଅଛି, ମୋର ବାକ୍ୟରେ କଳମସ ପ୍ରକାଶ ପାଉଛି, ମୋର ଆଚରଣରେ କଳମସ ପ୍ରକାଶ ପାଉଛି, ମୁଁ ଶୁଦ୍ଧ ହେଇନାହିଁ, ଅଥଚ ଶୁଦ୍ଧି ବିଷୟରେ କାହିଁକି ଏତେ ମୁଁ ଭାଷଣ ଦେଉଛି? କାହାକୁ ଆକ୍ଷେପ କରୁନାହିଁ, ମୋତେ କ୍ଷମା କରିବେ, ମୁଁ ନିଜକୁ ହିଁ କହୁଛି, ମୋର ଅଧିକାର ନାହିଁ। ମାନବ ଜାତିର ଭବିଷ୍ୟତ ବିଷୟରେ, ଭବିଷ୍ୟତ ତ ସବୁବେଳେ ଅଜ୍ଞାତ, ଭବିଷ୍ୟତ ବିଷୟରେ କିଛି କହିବା ପାଇଁ ମୋର ଯୋଗ୍ୟତା ନାହିଁ, ସାମର୍ଥ୍ୟ ନାହିଁ, ଅଧିକାର ମଧ୍ୟ ନାହିଁ। ସେ ଯାହା କହିଛନ୍ତି ତାକୁ କେବଳ ଉଦ୍ଧାର କରାଯାଇପାରେ। ଏହା ହେବ, କାରଣ ତାଙ୍କର ପ୍ରାତିଭ ଚକ୍ଷୁରେ ସେ ଦେଖିଛନ୍ତି, ଜାଣିଛନ୍ତି, ପ୍ରବେଶ କରିଛନ୍ତି, ଧାରଣ କରିଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ମାନବ ଚେତନାର ରୂପାନ୍ତର ହେବ, ହେବ ହିଁ ହେବ, ତା ଅବଧାରିତ, ଏବଂ ସେ କାର୍ଯ୍ୟରେ ପୃଥିବୀରେ ଭାରତ ହିଁ ନେତୃତ୍ୱ ନେବ। ଭାରତର କ୍ଳୀବତା, ତାର ସାମର୍ଥ୍ୟ, ତା ଭିତରେ ମାଳିନ୍ୟ ଯାହା ଯାହା ଅଛି ସବୁ ସ୍ୱୀକାର୍ଯ୍ୟ, କିନ୍ତୁ ତାହା ନିଶ୍ଚୟ ଦୂରୀଭୂତ ହେବ ଏବଂ ସେ ତାର ଭୂମିକାକୁ ଠିକଣା ଭାବରେ ସାବ୍ୟସ୍ତ କରିବ। ଧନ୍ୟବାଦ।